ଝିଅ କୁଆଡ଼େ ଗଲା ମୋ ଝିଅ? ଝିଅ କେଉଁଠି ଗୋଟେ ଏଇନା ମୁଣ୍ଡ ଦେଖାଉଥିଲା, ପୁଣି ଲୁଚିଗଲା, ମୁଁ ପାଉନି। କୁଆଡ଼େ ଗଲା ଝିଅ? ଝିଅ, ଏ ବୋଲ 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 ବୋଲ, କେମିତି ପଇଛୁ ତା ଭିତରେ ତୁ? ସେ କ'ଣ ହେଇଛି? ଖଟର ବେଡ଼ସିଟ୍ ଉଠେଇ ଦେଇଛୁ, ତକିଆ ସବୁ ତାକୁ ଆଣିକି ବି ଏମିତି କ'ଣ କରିଛୁ? ହେଁ ଆଲୋ, ଏମିତି କ'ଣ କରିଛୁ ଯେ? ଭିଡ଼ିଓ ହାଇ ସାଙ୍ଗମାନେ, ଯେମିତି ହେଉଥାଉ, କ'ଣ ଏମିତି କରିଛୁ ଯେ ତୁ ଘରକୁ? ଉଠେ ତା ଭିତରୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମାନବୀର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଦେଖନ୍ତୁ ଏଠି କେମିତି ସେ ହେଇଛି, ଚାରିପଟ ଯାକ ତକିଆ ଥୋଇ ଦେଇକି ଘୋଡ଼ି ହେଇକି। ମୁଁ ତୋତେ ଦେଖିଥିଲି, ମୁଁ ଜାଣିକି କହିଲି ମୋ ଝିଅ କୁଆଡ଼େ ଗଲା, ଜାଣିକି କହିଲି, ଜାଣିକି ଜାଣିକି। ଉଠ, ଧରେ ତାକୁ, ଧରେ ତାକୁ। ହଉ ଯେ ତୁ ଖେଳୁଥା, ମୁଁ ଯାଉଛି ତଳକୁ ରୋଷେଇ କରିବା ପାଇଁ। ଆଜି କ'ଣ ଖାଇବୁ? କ'ଣ ଖାଇବୁ ଆଜି?
ମାମା।
କ'ଣ?
ମୁଁ ଡାଲି ଖାଇବି।
ଡାଲି ଖାଇବୁ? ଆଉ କ'ଣ ଖାଇବୁ ଲୋ?
ଆଉ କିଛି ଖାଇବିନି, ଆଉ ଡାଲି ଆଉ ଆଳୁ ଭଜା।
ଡାଲି ଆଳୁ ଭଜା। ଆଉ କାଲି କେମିତି ସାଧାରେ ମାଛ ଖୋଜୁଥିଲୁ? କ'ଣ କରିଛି ଖଟ ସାରା, ମାନେ କୋଉଠି କିଛି ଆଉ ବାକି ରଖିନି। ହଉ ଚାଲେ, ତଳକୁ ଯିବା ହାରି। ହଁ, କ'ଣଟା ପୁଣି କ'ଣ ଆ ଭିତରେ କ'ଣ ତୁ ପୁରେଇଛୁ ମାମା? ଭଗବାନ! ଚାଲିଲା, ଗୋଟେ ପର୍ସ ଧରା ହେଇଗଲା। ଏ କ'ଣ ଏମିତି ହଉଛୁ? ଦେ, ସବୁ ଥୋଇ ଦେଇ ଯିବା, ଚାଲେ। ଏଠି ସବୁ ମାଛ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଦେଖନ୍ତୁ, ଏଇଟା ହେଲା ଲୁଣି ମାଛ, ଆକୁ କହନ୍ତି ପାଣିଆଖିଆ ମାଛ। ଆକୁ ଆଜି ସୋରିଷ ଝୋଳ କରିବି। ପାଣିଆଖିଆ ମାଛକୁ ଭଲ ଭାବେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ସେଥିରେ ବହୁତ କଣ୍ଟା ସକାଶେ ଝିଅ ପାଇଁ ପେଟି ମାଛ ଆସିଛି। ଏଇଟା ହେଲା ରୋହି ମାଛର ପେଟି ମାଛ। ମାଛଟା ଭାଜି ସାରିଲା ପରେ ମୁଁ ସୋରିଷ ମସଲା ପାଇଁକା ସଜାଡ଼ି ନେବି। ସୋରିଷ, ଜିରା, ରସୁଣ ଯାଉଛି ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆପଣମାନଙ୍କୁ ଦେଖେଇବି କେମିତି କରିବି ପାଣିଆଖିଆ ମାଛକୁ ସୋରିଷ ଝୋଳ। ମାଛ ତରକାରୀ ପାଇଁ ମୁଁ ଏଠି ସବୁ ରେଡ଼ି କରିକି ରଖିଦେଇଛି। ମୁଁ ଏବେ ମାଛ ଭାଜୁଛି। ଏଠି ସବୁ ମୋର ରେଡ଼ି ହେଇଯାଇଛି। ସୋରିଷ ଝୋଳ ପାଇଁ ରସୁଣ ରଖିଛି, କଞ୍ଚା ଲଙ୍କା ରଖିଛି, ଭୃସଙ୍ଗ ପତ୍ର ରଖିଛି। ରସୁଣକୁ ଛେଚିକି ପକାଇଲେ ସୋରିଷ ଝୋଳରେ ବହୁତ ବଢ଼ିଆ ଲାଗେ। ତା ଦେହରେ ଟିକେ ଭୃସଙ୍ଗ ପତ୍ର ପଡ଼ିଗଲେ ବାସ୍ନାଟା ଆହୁରି ବଢ଼ିଆ ଆସେ, ବହୁତ ଟେଷ୍ଟି ଲାଗେ ସୋରିଷ ଝୋଳ। ଦେଖନ୍ତୁ, ନୂଆ ଶୈଳୀରେ ଆଜି ମୁଁ ଗୋଟେ ଆପଣଙ୍କୁ ଦେଖେଇବି କେମିତି ହେଇଛି, ମୋତେ କମେଣ୍ଟରେ ଜଣାଇବେ। ସୋରିଷ ବି ବାଟିକି ରଖିଦେଇଛି। ସୋରିଷକୁ କାଢ଼ିକି ପାଣି ପୂରେଇ ଦେବି, ଯାହାଫଳରେ କି ସୋରିଷ ଚୋପା ସବୁ ତଳେ ରହିଯିବ। ଏଠି ରସୁଣକୁ ବି ଛେଚି ନେବି। ମୋର ସବୁ ମାଛ ଭଜା ହେଇଯାଇଛି। ମୁଁ କରେଇରେ ତେଲ ପକାଇ ଦେଇଛି। ତେଲଟାକୁ ତାତିବାକୁ ଛାଡ଼ିଦେବି। ଫୁଟଣ ପକାଇଦେବି। ରସୁଣଟା ଭାଜି ହେଇଗଲା ପରେ ଭୃସଙ୍ଗ ପତ୍ର ପକାଇଦେବି।
ଦେଖନ୍ତୁ, ସୋରିଷର ଚୋପା ସବୁ ତଳେ ରହିଯାଇଛି। ଏମିତି ପାଣି କରିକି ଦେଇଦେଲେ ଆଉ ଚୋପାଟା ବେଶୀ ରହିବନି, ଖାଇବାକୁ ବହୁତ ଭଲ ଲାଗିବ। ସୋ ଏମିତିରେ ବି ସୋରିଷ ଝୋଳ ତ ବହୁତ ସିଝିଲେ ବି ଭଲ ଲାଗେ। ସେ ଫୁଟି ଫୁଟି ଯେତେବେଳେ ବହୁତ ସିଝିବ, ସେତେବେଳେ ସୋରିଷ ଝୋଳଟାର ଟେଷ୍ଟଟା ବାହାରିବ। ଦେଖନ୍ତୁ, ମୋ ସୋରିଷ ଝୋଳ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ମାଛ ପକାଇଦେବି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପାଣିଆ ମାଛର ତରକାରୀ। କେମିତି ଲାଗିଲା ମୋ ତରକାରୀଟା, ମୋତେ କମେଣ୍ଟରେ ଜଣାଇବେ। ଏବେ ତ ମୋ ରୋଷେଇ ରେଡ଼ି ହେଇଯାଇଛି, ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ଦେଖା ହେବା ମାନବୀର ଏକ ନୂଆ ବ୍ଲଗ୍ରେ।